ବାଏ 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 ବାଏ, ଭଲସେ ଯିବ। ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିଛି, କିଛି କହିବ?
ଭାଇ ଆମର ଅବିକା ପୁରୀ ଯିବେ, ପୁରୀ।
ତ ଭାଇ
ପ୍ରଭୁ ଜଗନ୍ନାଥ ପାଖରେ ପ୍ରଭୁ ଏତିକି ପ୍ରାର୍ଥନା, ପ୍ରଭୁ ତମ ସୁଖ ପଥର ନେଇଯାଆନ୍ତୁ ପ୍ରଭୁ।
ଫାଇନାଲି ମୁଇଁ କଟକ ପହଞ୍ଚି ଯାଇଛି। 5 ଟଙ୍କିଆ ଆହାର କେନ୍ଦ୍ର ଯେନ୍ଟାକି ପୁରା ଦେଖିପାରୁଥିବ, ପୁରା 5 ଷ୍ଟାର ହୋଟେଲ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଅମୃତ ବୟ। ତ ଫାଇନାଲି ମୁଇଁ ସାଇକେଲ ରାଇଡ଼ରେ ଯାଉଛେଁ, ଯେନ୍ଟାକି କାଲି ବଇଣ୍ଡାରେ ଥିଲି, ବଇଣ୍ଡାରୁ ଢେଙ୍କାନାଳ ଆସିଛେ। ତ ଫାଇନାଲି ରୁମ୍ଟା ଦେଖିପାରୁଥିବ, ଯେନ୍ଟାକି ଏଇଟା ପେଟ୍ରୋଲ ପମ୍ପ ଅଛେ, ଆର ଫାଲେ ରୁମ୍ଟା ଅଛି, ଯେନ୍ଟାକି ମୋର୍ ସାଙ୍ଗମାନେ ଥିଲେ। ତ ମୋତେ ସେନ ରହିବାର୍ ଲାଗି ଦେଲେ, ଖାଇବାର୍ ପିଇବାର୍ ଲାଗି ସବୁ ସୁବିଧା ଦେଲେ। ତ ଦେଖିପାରୁଥିବ, ଏଇଟା ମୋର ସବୁ ସାଙ୍ଗମାନେ। ତ କାଣା କହିବାର୍ ଲାଗି ଚାହୁଁଛ?
ଭାଇ ଯାଉଛନ୍ ତୀର୍ଥଯାତ୍ରାରେ, ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ଭାଇକେ ସପୋର୍ଟ କରୁନ୍।
ତ ज़्यादा से ज़्यादा ସେୟାର କର ଭିଡ଼ିଓ। ତ ସାଙ୍ଗମାନେ ଆକ୍ଚୁଆଲି ଡ୍ୟୁଟି ଯିବେ ଇହାଦେ, ଯେନ୍ଟାକି ତାଙ୍କର ଡ୍ୟୁଟି ଅଛେ ଇହାଦେ। ବାଏ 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 ବାଏ, ଭଲସେ ଯିବ। ଓକେ। ମୁଇଁ ଇହାଦେ ଅଛେଁ ଯେନ୍ଟାକି ଆମର କଟକର ବାଇପାସ୍। ତ ଫାଇନାଲି ଇଆଡ଼େ ଗଲେ କଟକ ଆସବା। ଆର୍ ମୁଇଁ ଯେନ ଥିଲି କାଲି ଭାଇ ବହୁତ ହି ଭଲ୍ ସପୋର୍ଟ ମିଳିଲା ମୋତେ। ରେଲୱେ ଷ୍ଟେସନରେ ମୁଇଁ ଆକ୍ଚୁଆଲି ଯାଇଥିଲି ରହିବାର୍ ଲାଗି, ତ ସେନ ନାଇଁ ହେଲା। ତ ମୁଇଁ ଇ ବାଟୁ ଆସିଥିଲି ଯେନ୍ଟାକି ଆମର ଅନୁଗୁଳରୁ, ଆର୍ ଗଲି ସିଧା ଇଆଡ଼େ ରହିଲି ଆମର ଯେନ୍ଟାକି ଢେଙ୍କାନାଳର ରେଲୱେ ଷ୍ଟେସନ୍ ଅଛି। ତ ଇହାଦେ ଯିମି କଟକ, ଇନୁ କଟକ ମ୍ୟାକ୍ସିମମ୍ 70 କିଲୋମିଟର ପଡ଼ିଯିବା। ତ ଆଜି କଟକ ତ ମୁଇଁ ଟାର୍ଗେଟ୍ ଦେମି। ତ ଭାଇ ମୁଇଁ ବାହାରି ସାରିଲିନ, ଏଇଟା ଯାଉଛେ ଇହାଦେ କଟକ, ଢେଙ୍କାନାଳରୁ ବାହାରିଲି, ଯେନ୍ଟାକି ବହୁତ ପ୍ୟାର ୟାର, ବହୁତ ସପୋର୍ଟ ମିଳିଲା ମୋତେ। ତ ଅଲରେଡ଼ି ମୁଇଁ ଢେଙ୍କାନାଳ ଟାଉନରୁ ଯେନ୍ଟାକି ମୁଇଁ 8 କିଲୋମିଟର ଟ୍ରାଭେଲ୍ କରି ସାରିଲିନ। ତ ଫାଇନାଲି ଇନ ଗୋଟେ ଦେଖେଇ ଦେଉଛେଁ ତମକୁ, ଯେନ୍ଟାକି ପେଟ୍ରୋଲ ପମ୍ପ ଅଛି ଆର୍ ଗୋଟେ ପାହାଡ଼ଟେ ଅଛି, ଯେନ୍ଟାକି ବହୁତ ହି ସୁନ୍ଦର ଦିଶୁଛେ, ବହୁତ ଭଲ ଲାଗୁଛେ। ତ ଯାଉଁ ଯେତେ ଦୂର ହେବା ଟ୍ରାଭେଲ୍ କର୍ମା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏଛେନ୍ ଇହାଦେ ଅଛେ କଟକ ରୋଡ଼ରେ, ଯେନ୍ଟାକି ଗୋଟେ ପର୍ବତଟେ ଦେଖିପାରୁଥିବ, ବହୁତ ହି ସୁନ୍ଦର ଦିଶୁଛେ। ଆର୍ ଏଇ ଜାଗାର ନାଁ ହଉଛେ ତ ବାପୁଜୀ ନଗର, ଦେଖିପାରୁଥିବ। ତ ଫାଇନାଲି ଗୋଟେ ମୁଇଁ ଟି ଷ୍ଟୋର୍କେ ଆଇଛେ, ଯେନ୍ଟାକି ଗୋଟେ ଭାଇର ଅଛେ। ତ ଫାଇନାଲି ମୁଇଁ ଆର ଫାଲେ ଯାଉଥିଲି, ଦେଖିପାରୁଥିବ ମୋର୍ ସାଇକେଲ ସେପାଲେ ଅଛି। ତ ଇହାଦେ ଭାଇ ମୋତେ କିଛି ଚା ଦଉଛନ୍ ଯେ କି ଏଛେନ୍ ପିଇମି। ତ ଚାଲ ଚା ପିଇମା ଦେଖମା। ତ ଭାଇକୁ ଦେଖିପାରୁଥିବ ଏଇଟା ଭାଇ। ତ ଭାଇର ଦୋକାନ, ବହୁତ ହି ସପୋର୍ଟ କରୁଛନ୍, ବହୁତ ହି ପ୍ୟାର ଦଉଛନ୍। ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିଛି, କିଛି କହିବ?
ଭାଇ ଆମର ଅବିକା ପୁରୀ ଯିବେ, ପୁରୀରୁ ଅଲ୍ ଇଣ୍ଡିଆ ବୁଲିବେ। ତାଙ୍କ ପାଇଁ ସବୁବେଳେ ଠାକୁରଙ୍କୁ ଡାକିବେ ଟିକେ କହିକି।
ଆଜ୍ଞା, ଠିକ୍ ଅଛି। ତ ଚା ଦେଖିପାରୁଥିବ, ଚାଲ ଚା ପିଇମା। ତ ଭାଇ ଫାଇନାଲି ଅଟକାଲେ ମୋତେ, ଚା ପାନି ଦେଲେ, ଯେନ୍ଟାକି ବହୁତ ଭଲ ଲାଗଲା। ତ ହେନ୍ତା ହିଁ ପ୍ୟାର ସପୋର୍ଟ କଲେ ଗୋଟେ ଭଲ ଲାଗ୍ସି ୟାର। ଇହାଦେ ଅଛେ ମୁଇଁ ଯେନ୍ଟାକି ଢେଙ୍କାନାଳ ରାସ୍ତାରେ, ମାନେ କଟକ ରାସ୍ତାରେ, କଟକ ଯାଉଛେ। ତ ଢେଙ୍କାନାଳର ଚେକପୋଷ୍ଟ ଏଇଟା, ଯେନ୍ଟାକି ଆମର ଢେଙ୍କାନାଳ ପୁଲିସ ଦେଖିପାରୁଥିବ ଅଛି ଇନ। ତ ଚલો ଆଗକେ ଯିମା। ତ ମୁଇଁ ଇହାଦେ ଢେଙ୍କାନାଳରୁ ମ୍ୟାକ୍ସିମମ୍ 15 କିଲୋମିଟର ପୁରା ପଲେଇ ଆସିଲିନ। ତ ଆଗେ ବୋର୍ଡ଼ ଦେଖିପାରୁଥିବ, ଯେନ୍ଟାକି ମଙ୍ଗୁଲି ଅଛେ 39 ଆଣ୍ଡ ବାଲେଶ୍ୱର ଅଛେ 195, ଭୁବନେଶ୍ୱର ଅଛେ 68। ତ ଚલો ଆମେ କଟକ ଯିମା। ତ ଫାଇନାଲି ଢେଙ୍କାନାଳରୁ ମୁଇଁ 20 କିଲୋମିଟର ପଲେଇ ଆସିଛେଁ ଇହାଦେ। ତ ଆର୍ ରହିଲା 50 କିଲୋମିଟର, ଯେନ୍ଟାକି ଆମର୍ କଟକକେ। ତ ଆଜି ମୌସମଟା ପୁରା ଚେଞ୍ଜ ହେଇଯାଇଛେ, ଯେନ୍ଟାକି ପୁରା ବାଦଲିଆ ପାଗ କରିଛେ। ତ ରାସ୍ତାଘାଟେ ବି ମାନେ ଲେଖା ନାହିଁ କି ଯେନ୍ଟାକି ବୋର୍ଡ଼ ଦିସି, ବୋର୍ଡ଼ ରିକ ନାଇଁନ କି ମୁଇଁ ଏଥିଲାଗି ଜାନି ନାଇଁ ପାରବା। ତ ଏଇଟା ଗୋଟେ ଗୋବିନ୍ଦପୁର ବୋଲିକରି ଆସିଛେଁ। ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଢେଙ୍କାନାଳରୁ 30 କିଲୋମିଟର ପଲେଇ ଆସିଛେଁ, ଯେନ୍ଟାକି ଇନ ଗୋଟେ ପେଟ୍ରୋଲ ପମ୍ପ ଅଛେ କି I love Dhenkanal ବୋଲି ଲେଖା ହେଇଛେ। ତ ତମକୁ ମାନକୁ ଦେଖାଉଛେଁ, ଦେଖିପାରୁଥିବ I love Dhenkanal. ଢେଙ୍କାନାଳରୁ ଆସୁଥିଲି ତ ଆମର କଟକ ରାସ୍ତାରେ। ତ ଇହାଦେ ମହାଲକ୍ଷ୍ମୀପୁର ବୋଲିକରି ଗାଁ ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେ ଜାଗାରେ ଅଛି। ଆଉ ସେଇ ବାଟରେ ଯାଉଥିଲି ତ ଭାଇ ଗୋଟେ ଅଛନ୍ତି ଆମର ଯେଉଁ ଦହିବରା ବିକନ୍ତି। ତ ଭାଇ କହିଲେ, ଭାଇ ରୁହ, କେଉଁଠୁ ଆସିଛ କ'ଣ, ଇଣ୍ଟରଭ୍ୟୁ ଟିକେ ନେଲେ ଆଉ ଏବେ ଖାଇବା ପାଇଁ ଦେବେ, ଯେନ୍ଟାକି ଦହିବରା। ତ ଭାଇକୁ ଦେଖିପାରୁଥିବ, ଖାସ୍ ମୋର୍ ଲାଗି କରୁଛନ୍ତି ଏଇଟା। ତ ଚାଲ ଖାଇକି ଯିବା। ଆଉ ତ ଦେଖୁଥିବ ଭାଇ ଦଉଛନ୍ତି ଖାଇବା ପାଇଁ, ଯେକି ବହୁତ ଭଲ ଲାଗୁଛି। ତ ଭାଇ
ପ୍ରଭୁ ଜଗନ୍ନାଥ ପାଖରେ ପ୍ରଭୁ ଏତିକି ପ୍ରାର୍ଥନା, ପ୍ରଭୁ ତମ ସୁଖ ପଥର ନେଇଯାଆନ୍ତୁ ପ୍ରଭୁ, ତୁମ ଲକ୍ଷ୍ୟ ପୂର୍ଣ୍ଣ ହଉ, ଏତିକି ମୋର ପ୍ରାର୍ଥନା।
ଆଜ୍ଞା। ତ ଭାଇ ଦେଖିଲ, ବହୁତ ହି ଭଲ ଲାଗଲା। ମୋତେ ଦହିବରା ଦେଲେ ଭାଇ, ଖାଇଲି। ଆର୍ କହିଲେ ମୋତେ ଭଗବାନ ତୁମକୁ ଭଲେ ଭଲେ ନେଉନ୍, ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ ବୋଇଲେ, ବହୁତ ଭଲ ଲାଗଲା। ତ ଯାଉଁ ଆଗକେ ଯିମା। ଇହାଦେ ମ୍ୟାକ୍ସିମମ୍ ମୁଇଁ 30 କିଲୋମିଟର ପଲେଇ ଆଇଛେ। ତ ଇନୁ ଅଛେ ଆର୍ 40 କିଲୋମିଟର ଆମର କଟକକେ। ତ ଚଲ ଯିମା କଟକ। ତ ଫାଇନାଲି ଦେଖିପାରୁଥିବ ଯେନ୍ଟାକି ଆମର ଗୋଟେ ସାଙ୍ଗ ତ ଇହାଦେ ମୋତେ କିଛି ହେଲ୍ପ କଲେ, ବହୁତ ହି ଭଲ ଲାଗଲା। ତ ଆଜ୍ଞା, ମୁଇଁ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ସବୁ ଭଲ ଲାଗିଲା। ଆପଣ ସମସ୍ତେ ଟ୍ରାଭେଲ୍ ବି କରନ୍ତୁ, ସବୁଠୁ ବେଷ୍ଟ। ଅଲ୍ ଇଣ୍ଡିଆ ବୁଲନ୍ତୁ। ମୋ ଭଳି ସମସ୍ତେ ବି ସାହାଯ୍ୟ ବି କରନ୍ତୁ। ଗୋଟେ ଲୋକ ବି ବୁଲି ପାରୁ। ଏଇଆ ଚାହୁଁଛି ଆଉ।
Thank you so much. ତ ଫାଇନାଲି ଆଜ୍ଞା ଏବେ ଅଛନ୍ ଗାଡ଼ିରେ। ଆରେ କିଛି ସାହାଯ୍ୟ କଲେ ମୋତେ, ଯେନ୍ଟାକି 150 ଟଙ୍କା ଦେଲେ, 150 ରୁପି। ତ ବହୁତ ହି ଭଲ ଲାଗଲା। ଅଲରେଡ଼ି ମୁଇଁ କଟକ ପହଞ୍ଚି ସାରିଛେଁ, ଯେନ୍ଟାକି କଟକର ମହାନଦୀ ତମକୁ ଦେଖାଉଛେଁ, ଯେନ୍ଟାକି ବଡ଼ ବ୍ରିଜଟେ। ଇହାଦେ ମୁଇଁ ଯାଉଛେଁ ବ୍ରିଜରେ। ତ ଦେଖିପାରୁଥିବ କଟକର ମହାନଦୀ, ବହୁତ ବଡ଼, ବହୁତ ବଡ଼ ନଦୀ ୟାର। ତ ଚାଲ ଆଗକେ ଯିମା, କଟକର ମୁଇଁ ଦେଖାମି, କଟକରେ କେନ ରହୁଛେଁ, କାଁ କରୁଛେଁ ସେଟା ଦେଖାମି। ଆର୍ ବହୁତ ହି ଖତରନାକ ଅଛି ୟାର ବ୍ରିଜ, ବହୁତ ହି ଭଲ ଲାଗୁଛେ, ବହୁତ ହି ସୁନ୍ଦର, ମାନେ ବହୁତ ବଡ଼ ନଦୀ ୟାର ମହାନଦୀ। ତ ଦେଖିପାରୁଥିବ କିଛି ଦୃଶ୍ୟ। ତ ଚାଲ ଆଗକେ ଯିମା। ତ ଏଇ ମହାନଦୀଟା ଦେଖିପାରୁଥିବ, ଯେନ୍ଟାକି ଆମର ସମ୍ୱଲପୁର ଆସିଛି, ଦେଖିପାରୁଥିବ। ତ ଚାଲ ଭିଡ଼ିଓ। ତ ଫାଇନାଲି ମୁଇଁ କଟକ ପହଞ୍ଚି ଯାଇଛେଁ ଭାଇ, ବହୁତ ହି ଖୁସି ଲାଗୁଛେ। ତ ଚାଲ କାଁ କାଁ ଘରେ ମିଲୁଛେ ଦେଖମା। ଫାଇନାଲି ମୁଇଁ କଟକ ପହଞ୍ଚି ଯାଇଛେଁ। ତ ଇହାଦେ ମୁଇଁ ରହୁଛେଁ କଟକ ନେତାଜୀ ବସ୍ ଟର୍ମିନାଲରେ, ଯେନକି ଦେଖିପାରୁଥିବ ତମେ। ତ ବହୁତ ହି ସୁନ୍ଦର ଜାଗା ଅଛେ ଆର୍ ରହିବାର୍ ଲାଗି ବି ସୁବିଧା, ବହୁତ ହି ଭଲ ଲାଗଲା ୟାର, ରହିବାର୍ ଲାଗି ବହୁତ ସୁବିଧା ଅଛେ ଆର୍ ଖାଇବାର୍ ଲାଗି ବି ସୁବିଧା ଅଛେ। ତ ମୁଇଁ କାଣା କାଣା ଖାଇମି, କାଣା ନାଇଁ କର୍ମି, ସେଟା ବି ଦେଖାମି। ତ ଚલો ଏନ୍ତା ଭିଡ଼ିଓରେ ବନି ରହ। ଆଣ୍ଡ ଜାଗା ଏକଦମ ପୁରା ବହୁତ ସୁନ୍ଦର ଅଛି ଭାଇ, ଦେଖିପାରୁଥିବ ବହୁତ ହି ସୁନ୍ଦର। ତ ଫାର୍ଷ୍ଟ ଟାଇମ୍ ଏନ୍ତା ଜାଗାରେ ରହିମି ଲେଖାନ୍ ଲାଗୁଛେ, ଯେନ୍ଟାକି ସଫା ସୁତୁରା ଆଣ୍ଡ ପୁରା ରହିବାର୍ ଲାଗି ବି ସୁବିଧା ଅଛେ। ତ କିଛି ଟେନସନ୍ ନାଇଁନ। ତ ଠିକ୍ ଅଛେ, ତ ଆପଣମାନେ ବି ଯେବେ ବି ଟ୍ରାଭେଲ୍ କରବେ ତ ରେଲୱେ ଷ୍ଟେସନରେ ରହିଯିବେ, ନା ତ ବସ୍ ଷ୍ଟପ୍ରେ ରହିଯିବେ, ଏମିତି ଦେଖିକରି କେନ୍ ଜାଗାରେ ଗୋଟେ ରହିଯିବେ ଆଉ ଭଲ୍ ଜାଗା ଦେଖିକରି। ତ ଯେନ୍ଟାକି ମୁଇଁ ଇହାଦେ ଅଛେଁ ବସ୍ ଷ୍ଟପ୍ରେ। ତ ବହୁତ ହି ଭଲ୍ ଲାଗଲା ଆସିକରି। ଆର୍ ଏନ୍ତା ହି ପ୍ୟାର ସପୋର୍ଟ ଦିଅ। ଆଉ ମୁଇଁ ଦେଖିପାରୁଥିବ ଏନ୍ତା ହି ଭିଡ଼ିଓ, ଯେନ୍ଟାକି ବହୁତ ହି ମେହନତ କରୁଛେଁ ଦିନ ରାତି ଖାଲି ସାଇକେଲ ମାରିକରି, ଯେନ୍ଟାକି ମୁଇଁ ଭିଡ଼ିଓ ଫିଡ଼ିଓ ବନଉଛେଁ। ତ ଫାଇନାଲି ମୋର୍ ଜାନ୍ ଦେଖୁଥିବ, ମୋର୍ ଜାନ୍ ଲାଗି ବୋଲି ଏତ୍କି ଦୂର ମୁଇଁ ଆସିଛେଁ, ଯେନ୍ଟାକି ବହୁତ ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ ମୋର୍ ଜାନ୍ ଲାଗି। ଆର୍ ଏତ୍କି ଦୂର ଆସ୍ଲି ନ ଭାଇ, ମୋର୍ ଜାନ୍ର କିଛି ପ୍ରୋବ୍ଲେମ୍ ବି ନୁହେଁ ହୁଏ, ବୁଝିଲ କି ନାଇଁ? ବହୁତ ହି ସାଥ ଦଉଛି, ଯେନ୍ଟାକି ୱେଟିଂ ହଲ୍ରେ ଅଛେଁ ୟାର। ତ ଚାଲ ଢୁକମା ବସ୍ ଷ୍ଟାଣ୍ଡ କି ଦେଖାମା ମୁଇଁ କେନ ରହୁଛେଁ, କାଁ କରୁଛେଁ। ଫାଇନାଲି ଦେଖିପାରୁଥିବ। ଚାଲ ଯିମା। ଯେନ୍ଟାକି ୱେଟିଂ ହଲ୍ରେ ଅଛେ ମୁଇଁ ଇହାଦେ। ଆର୍ ବହୁତ ହି ସେଫ୍ଟି ଅଛେ ଜାଗାଟା ରହିବାର୍ ଲାଗି। ତ ଦେଖିପାରୁଥିବ ବହୁତ ସାରା ଏନ ଅଛନ୍। ତ ମୁଇଁ ବି ଅଛେ, ମୋର୍ ଜାନ୍କେ ସେନ ଛାଡ଼ି ଦେଇଛେଁ ଆର୍ ବେଗ୍ଟା ଏନ ଅଛେ। ଆର୍ ଚାଲ, ଯେନ୍ଟାକି ବହୁତ ହି ଭଲ୍ ୟାର, ରହିବାର୍ ଲାଗି ବହୁତ ଭଲ୍ ଲାଗୁଛେ। ଆର୍ ତମେମାନେ ବି କେବେ ବି ଆସିଲେ ବି ଦେଖବ, ଯେନ ଜାଗା ଅଛି ଏନ୍ତା ଜାଗାରେ ରହିଯିବ, ବହୁତ ହି ଭଲ୍ ଲାଗ୍ବା। ତ ଏନ୍ତା ହି ଭିଡ଼ିଓ ଦେଖ ଆର୍ ସପୋର୍ଟ କର। ବହୁତ ହି ଯେନ୍ଟାକି ଇଟା ଦେଖ, ମାନେ ଦେଖିଲେ ତମେ ଜାନିପାରବ, ଯେନ୍କି ଟ୍ରାଭେଲ୍ କରବ, କାଁ କରବ, ତମେ ମାନେ ଜାନିପାରବ କାଁ କରୁଛ କାଣା ନାଇଁ। ତ ଫାଇନାଲି ମୋର୍ ବେଗ୍ଟା ଏନ ଅଛି, ଦେଖିପାରୁଥିବ, ଯେନ୍ଟାକି ମୋର୍ ବେଗ୍। ଆର୍ ସାଇକେଲ ତ ସେନ ଥୋଇ ଦେଇଛେଁ। ତ ଚାଲ କାଣା କାଣା ଖାଏମା ଯେ ତମକୁ ମାନକୁ ମୁଇଁ ଦେଖାଉଛେ। 5 ଟଙ୍କା ମିଲ୍ ମିଲୁଛେ, ତ 5 ଟଙ୍କା ମିଲ୍ ଖାଇମି ଇହାଦେ। ମ୍ୟାମ୍, ଗୋଟେ ଟିକେଟ୍ 5 ଟଙ୍କା। ତ ଦେଖିପାରୁଥିବ ଇହାଦେ 5 ଟଙ୍କା ମିଲ୍ ଖାଇମି। ତ ଚାଲ ଖାଇକରି ଦେଖମା। ତ ଭାଇ ଟିକେ ଲାଇନ୍ ଲମ୍ବାରେ ପଡ଼ବା, ଦେଖିପାରୁଥିବ ବହୁତ ସାରା ଖାଉଛନ୍ ଇହାଦେ। ଆର୍ ମୁଇଁ ଲାଇନ୍ରେ ଅଛେଁ ଭାଇ। ଚାଲ ଖାନା ଧର୍ମା ଏନ୍ ତମକୁ ଦେଖଉଛେଁ କାଣା କାଣା ଦଉଛନ୍ ଖାଇବାର୍ ଲାଗି। ତ 5 ଟଙ୍କିଆ ଏନ୍ତା ମିଲ୍ ଅଛେ ଯେ ଯେନ୍ଟାକି ପୁରା ଫାଇଭ୍ ଷ୍ଟାର୍ ହୋଟେଲ୍ ଲେଖେନ୍ ଦେଖିପାରୁଥିବ। 5 ଟଙ୍କା ମିଲ୍ ବହୁତ ହି ସୁବିଧା ଅଛେ ଭାଇ। ତ ନେଲି, ଦେଖିପାରୁଥିବ। 5 ଟଙ୍କିଆ ଆହାର କେନ୍ଦ୍ର ଯେନ୍ଟାକି ପୁରା ଦେଖିପାରୁଥିବ, ପୁରା ଫାଇଭ୍ ଷ୍ଟାର୍ ହୋଟେଲ୍ ଲେଖେନ୍। ତ ଚାଲ ଖାଇସାରୁ, ତମକୁ ଦେଖଉଛେଁ। ତ ମୁଇଁ ଖାଇସାରିଲି, ତ ଆହାର କେନ୍ଦ୍ରଟେ ମୁଇଁ ଦେଖଉଛେଁ। ତ ଦେଖିପାରୁଥିବ ଯେନ୍ଟା ଟିଭି ବି ଲାଗିଛେ। ଆର୍ କେନ୍ତା ଅଛେ ଦେଖ, ପୁରା ଫାଇଭ୍ ଷ୍ଟାର୍ ହୋଟେଲ୍ ତଲେ ପଡ଼ିଯିବା।
ଚାଲ, ଖାଇ ସାରିଲୁ, ଧୋଇ ଧୁଆ ବି ସାରିଲିନ। ଆର୍ ଧୋଇବାର ଜାଗା ମୁଇଁ ଦେଖାଉଛେଁ ଭାଇ ତମକୁ। ତମକୁ ଧୋଇବାର ଜାଗା ଦେଖାଉଛେଁ, ଯେନ୍ଟାକି ତମେମାନେ ଦେଖିପାରୁଥିବ। ଆରାମସେ ଧୋଇଲ ଏଣ୍ଡ ଦେଖିପାରୁଥିବ। ତ ଧୋଇବାର ଜାଗା ଦେଖଲ। ତ ଚલો ଯିମା ଏଣ୍ଡ ଏଛେନ୍ ଶୋଇବାର ବ୍ୟବସ୍ଥା କର୍ମା ଟିକେ। ତ ଖାଇ ସାରିଲି ଏଣ୍ଡ ଚାଲ ଯିମା। ତ ଫାଇନାଲି ବାହାରିଲି ଖାଇକରି ଏଣ୍ଡ ଆହାର କେନ୍ଦ୍ର ଏନ୍ତା ସଜା ହେଇଛି ନା ଭାଇ, ପୁରା ଦିଲ ଖୁଶ ହେଇଗଲା ଦେଖିକରି। ତ ଚାଲ ଇହାଦେ ଶୋଇବାର ବ୍ୟବସ୍ଥା କର୍ମା। ଇହାଦେ ମୁଇଁ ଶୋଇମି, ଯେନ୍ଟାକି ତମେମାନେ ଦେଖିପାରୁଥିବ ଇନ। ଆଜି ରାତ ତକ ବିତାବାର ପଡ଼ବା। ତ ପୁରା ସେଟଅପ୍ ଅଛି, ଚାର୍ଜ ଫାର୍ଜ ବସାବାରଟା ଦେଖିପାରୁଥିବ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବ ଏଣ୍ଡ ପସନ୍ଦ ଲାଗଲେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ ଟି ଜରୁର କରିଦେବ। ତ ଚલો ମିଲମା ଆରୋ ବ୍ଲଗ୍ରେ, तब तक के लिए ବାଏ।